ମୌସମ ବଢିଆ ଅଛି। ଆରେ, ତମ ସାନ ଭଉଣୀ ତ ପଳେଇଲେ। ଆସୁନା, ମୁଁ ତମକୁ ବାଇକରେ ବସେଇକି ନେଇ ଘରେ ଛାଡ଼ିଦେବି।
ବାଇକରେ ଯିବା ତ ଦୂରର କଥା, ତମ ଛାଇ ଛୁଇଁବାକୁ ମତେ ଘୃଣା ଲାଗୁଛି।
ଆରେ, ଛାଇ ଛୁଇଁବାକୁ ସିନା ଘୃଣା ଲାଗୁଛି, ହେଲେ ଦେହ ଛୁଇଁଲେ ସେ ଅଲଗା ପ୍ରକାର ମଜା ନା ଆଉ। ପାଖରେ ଫରେଷ୍ଟ ପାର୍କ, ବୁଦା ମୂଳ ଦେଖି ବସିବା, ରମ୍ପା ରମ୍ପି ହବା, ତମେ ବି ଖୁସ୍, ମୁଁ ବି ଖୁସ୍। ଆସ।
ତମକୁ ଦେଖି ମୁଁ ପ୍ରଥମରୁ ଅନୁଭବ କରୁଥିଲି, ହେଲେ ଏବେ ବୁଝିଲି ତମେ ଜଣେ ଲୋଫର ନୁହଁ, ନଷ୍ଟ ଚରିତ୍ର ମଧ୍ୟ।
ତମ ଭଳିଆ ସୁନ୍ଦରୀ ମାନଙ୍କୁ ଦେଖିଲେ ଏ ପ୍ରିନ୍ସର ଚରିତ୍ରଟା ଆପେ ଆପେ ବଦଳିଯାଏ। I love you, Manasi, I love you.
You bloody!
ଆରେ, ମୁଁ ତମ ସୁବିଧା ଦୃଷ୍ଟିରୁ କହୁଛି। କେବଳ ତମ ପାଇଁ, କେବଳ ତମ ପାଇଁ ତମ ସାନ ଭଉଣୀର ରାସ୍ତାଟା କ୍ଲିଅର ହେଇପାରୁନି। ତା ଛଡ଼ା ସେ ମଲ୍ହାର ପାଖରେ କ'ଣ ଅଛି ଦେଖ। ଟୋଟାଲ ଉପରେ 6 ଫୁଟିଆ ତଞ୍ଚନିଆ ଟୋକା। ମତେ ବା ଆଇ ପଡ଼, ତମ ଜୀବନ ସୁଧୁରି ଯିବ। ସେ ମଲ୍ହାରଠୁ କ'ଣ ପାଇବ ତମେ? ଆସ ଆସ ମାନସୀ, ପ୍ରେମ ତୀରଟା ଟିକେ ମାରିଦବା ନା।